ନିୟମିତ କପ୍ତାନ ଥିବା କେନ୍ ୱିଲିୟମସନ୍ ଏବଂ ମୁଖ୍ୟ କୋଚ୍ ଗ୍ୟାରି ଷ୍ଟିଡ୍ ଆସନ୍ତା ବର୍ଷ ଆରମ୍ଭରେ ଭାରତ ଗସ୍ତ କରିବେନି ବୋଲି ସ୍ପଷ୍ଟ କରିଛି ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ। କାରଣ ବୋର୍ଡର ଲକ୍ଷ୍ୟ ହେଉଛି ଖେଳାଳି ଏବଂ ସହଯୋଗୀ ଷ୍ଟାଫଙ୍କ ୱାର୍କଲୋଡ ମ୍ୟାନେଜମେଣ୍ଟ କମ୍ କରିବା। ଅବଶ୍ୟ କୋଚ୍ ଏବଂ ଅଧିନାୟକ ପାକିସ୍ତାନ ଗସ୍ତ କରିବେ, ଯାହା ଭାରତ ଗସ୍ତ ପୂର୍ବରୁ ହେବ। ନ୍ୟୁଜିଲାଣ୍ଡ କ୍ରିକେଟ ଖୁଲାସା କରିଛି କି ୱିଲିୟମସନଙ୍କ ଅନୁପସ୍ଥିତିରେ ଟମ୍ ଲାଥମ୍ ଭାରତରେ ଓଡିଆଇ ଟିମ୍ର ନେତୃତ୍ୱ ନେବେ। ୱିଲିୟମସନ୍ ଏବଂ କୋଚ୍ ଗ୍ୟାରି ଷ୍ଟିଡଙ୍କ ବ୍ୟତୀତ ଅନୁଭବୀ ଦ୍ରୁତ ବୋଲର ଟିମ୍ ସାଉଦି ଏବଂ ବୋଲିଂ କୋଚ୍ ସେନ୍ ଜ୍ୟାକସନ୍ ମଧ୍ୟ ପାକିସ୍ତାନ ବିପକ୍ଷରେ ଦିନିକିଆ ସିରିଜ ଖେଳିବା ପରେ ସ୍ୱଦେଶ ଫେରିଯିବେ। ମାର୍କ ଚାପମ୍ୟାନ ଏବଂ ଜାକବ ଡଫି ଭାରତ ଗସ୍ତ ପାଇଁ ଟିମ୍ର ଅଂଶ ହେବେ ଏବଂ ସେମାନେ ୱିଲିୟମସନ୍ ଏବଂ ସାଉଦିଙ୍କ ସ୍ଥାନରେ ଖେଳିବେ। ସେହିପରି ଷ୍ଟିଡଙ୍କ ଅନୁପସ୍ଥିତିରେ ଲ୍ୟୁକ୍ ରୋଞ୍ଚି ମୁଖ୍ୟ କୋଚ୍ ଭାବରେ କାର୍ଯ୍ୟଭାର ସମ୍ଭାଳିବାକୁ ଥିବାବେଳେ ଲେଗ୍ ସ୍ପିନର ଇଶ୍ ସୋଢି ଏବଂ ବ୍ୟାଟ୍ସମ୍ୟାନ୍ ହେନେରୀ ନିକୋଲ୍ସଙ୍କୁ ଦୁଇଟି ଯାକ ଗସ୍ତ ପାଇଁ ଦିନିକିଆ ଟିମ୍ରେ ଡକାଯାଇଛି। ତେବେ 18 ଜାନୁଆରୀରୁ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ପାଇଁ ଭାରତ ଗସ୍ତ କରିବା ପୂର୍ବରୁ ଦୁଇଟି ଟେଷ୍ଟ ମ୍ୟାଚର ସିରିଜ ପରେ ଜାନୁଆରୀ ପ୍ରାରମ୍ଭରେ ନ୍ୟୁଜିଲାଣ୍ଡ ଟିମ୍ ତିନି ମ୍ୟାଚର ଏକ ଦିବସୀୟ ସିରିଜରେ ପାକିସ୍ତାନକୁ ଭେଟିବ। ସେପଟେ ଭାରତରେ ଟି-20 ସିରିଜ ପାଇଁ ଟିମ୍ର ଘୋଷଣା ପରବର୍ତ୍ତୀ ସମୟରେ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।